5ଟା ପଇସା କରିଥିଲା।
ଏଇ ଦେଖ ମାଉସୀ, ଦେଖ ତୋର ଏଥିରେ ସବୁ ଯାକ ପଇସା।
ଶୁଣୁ, ମୁଁ ତତେ ଗଣିକି କହିଦଉଛି ଏତିକି ପଇସା ଅଛି ତୋର, ହେଲା।
ତେମେ ଯାହା ଗଣିବ ତାହା ଗଣ କାଗଜ।
ନା ମାଉସୀ, ତୁ ଦେଖ, ଆମେ କଣ ଗଣିବୁ?
ମୋ ଦେଖିବା ଦରକାର।
ତୁ ଦେଖିବୁ ନା।
ଏଟା ତିନିଟା, ତିନି ଖଣ୍ଡ ଦେଖ, 2000 ତିନି ଖଣ୍ଡ ରଖୁଛୁ, ହେଲା।
2000 ଟଙ୍କା ତିନି ଖଣ୍ଡ।
ତେମାନେ ଗଣିତ କର।
6000।
ମାଉସୀ, ତୁମ ଟଙ୍କା ଠିକ୍ ଅଛି ତ?
ସବୁ ଠିକ ଅଛି।
ମୋର ମନ।
ସେ ଠିକ ଜାଣି।
ଦେଖ ମାଉସୀ, ଦେଖ। ତୋ ମାଉସୀ, ତୋ ପଇସା ଏଠି କୁଆଡ଼େ ଯିବନି।
ଦେଖ, 1, 2, 3,
ମୋ ଆଖିରେ ଗଣୁ ଆଖି ମନୁଛି ଆଖି।
6, 7, 8, 9, 10, 12, 13, 14, 15।
ଅପରେସନ I
500 ଟଙ୍କିଆ 15 ଖଣ୍ଡ।
5 ଟଙ୍କିଆ 15 ଖଣ୍ଡ ହେଲା।
7500। 7 3 10,500।
13,000।
ସରି, ସେ ଛଅ ଅଛି, ସରି, 13,500।
200 ଟଙ୍କିଆ ଦେଖେ, 200 ଟଙ୍କିଆ ହେଲା ତୋର ଚାରି ଖଣ୍ଡ।
ମତେ କହିବା କଥା।
ନହେଲେ ମାଉସୀ, ତୁ ଦେଖ।
ତୁ ଦେଖିବୁନି ତୋ।
ମୁଁ ଦେଖିବିନି, ସେମାନେ ଦେଖ।
ନା, ତୁ ଆମର ଭରସା କରିବା ନା, ତୋ ପଇସା ଆଜି ପର୍ଯ୍ୟନ୍ତ
ମୁଁ ଧାରା ଗଲି।
100 ଟଙ୍କିଆ ତିନି ଖଣ୍ଡ ଅଛି, ହେଲା। ଆଉ 20 ଟଙ୍କିଆ ଚାରି ଖଣ୍ଡ ଅଛି।
କଷ୍ଟ ପଇସା ବାଦାମ ବାଛି ବାଛି।
ବୁଝିଗଲା ମାଉସୀ ଲୋ?
14,680 ଟଙ୍କା ଆପଣଙ୍କ ପାଖରେ ଅଛି।
14,680 ହେଲା। ତୁ ତୋର ନେଇଯା, ତୋର ମା, ତୁ ତୋର ଯାହା କରୁଛୁ କର, ମୋତେ ସେଥିରୁ ମୁକ୍ତି ଦେ।
ଯୁଆଡ଼େ
ମୋତେ ସେ ବୋଝରେ ବହୁତ ବୋଝ।
ଏଇ
ମୁଁ 6 ମାସ ହେଲାଣି ଚିନ୍ତା କରୁଛି, ଯେତେବେଳେ ମନେ ପଡ଼ୁଛି ମନ ଦୁଃଖ କରୁଛି, ତାକୁ ଫୋନ କରୁଛି।
ମତେ କଣ କରୁଛି, କେଡ଼େ ବଡ଼ ଟଙ୍କା ମିଳିଥିଲା।
100 ଫୋନ ମୁଁ କରିଛି ସେ ଟୋକାକୁ, 100 ଫୋନ।
ସେ ଟୋକା କହିଲା ମୋ ସାଙ୍ଗ ଅନୁ।
କାଗଜରୁ ଖୋଜିଲି ବା, କାଗଜରୁ ଖୋଜିକିନା ତା ଆଡ୍ରେସଟା ପାଇଲି। ଚନ୍ଦ୍ରକାନ୍ତକୁ କହିଲି, ସିଏ ଗୁଡ଼ା ଗୋରଡ଼ିଆ ପାଖର ପିଲା ଆସେ ତାଙ୍କ ସେଠି ଯେଉଁ ଟ୍ରେନିଂ ନେବାକୁ, ତା ଗାଁ କଥା ବୁଝିଲା, ଫୋନ୍ ନମ୍ବର ଆଣିଲା।
ବାଡ଼ିଆ ଗୋଳି।
କରୁଛୁ, ମୁଁ ବ୍ଲକ୍ ବନ୍ଦ କଲି।